ମ୍ୟାଟ୍ରିକ୍ କେନ୍ଦ୍ରରେ ନକଲି ପରୀକ୍ଷାର୍ଥୀ। ନୟାଗଡ଼ ରଣପୁର ଜନତା ଉଚ୍ଚ ବିଦ୍ୟାଳୟରେ ଗଣିତ ପରୀକ୍ଷା ଦେଉଥିବା ବେଳେ ଦୁଇ ନକଲି ପରୀକ୍ଷାର୍ଥୀ ଗିରଫ। ସନ୍ଦେହ ହେବାରୁ ପୋଲିସକୁ ଜଣାଇଥିଲେ ସେଣ୍ଟର ସୁପରିଣ୍ଟେଣ୍ଡେଣ୍ଟ। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାରେ ଅନିୟମିତତା ଅଭିଯୋଗ। କେନ୍ଦୁଝର ଜିଲ୍ଲା ତେଲକୋଇ ସମବାୟ ସମିତି ଆଗରେ ଚାଷୀଙ୍କ ଧାରଣା। 24ରୁ ତାଲା ପକାଇ ଅନଶନରେ ବସିଛନ୍ତି ଚାଷୀ। ଟଙ୍କିକିଆ ଚାଉଳରେ ପୋକ ସାଲୁବାଲୁ। ଗରିବ ହିତାଧିକାରୀଙ୍କୁ ପୋକରା ଚାଉଳ ମିଳୁଥିବା ଅଭିଯୋଗ। ରାୟଗଡ଼ା ରାମନାଗୁଡ଼ା ବ୍ଲକ ସୁଣ୍ଢି ଢାମୁଡ଼ି ପଞ୍ଚାୟତରେ ହିତାଧିକାରୀଙ୍କୁ ଉପହାସ। ଖରା ପୂର୍ବରୁ ପାଣି ପାଇଁ ହାହାକାର। ନଳକୂପ ଓ ଗଡ଼ିଆରେ ମୁନ୍ଦେ ପିଇବା ପାଣି ପାଇଁ ଲୋକଙ୍କ ଲମ୍ବା ଲାଇନ୍। ବାଲେଶ୍ୱର ନୀଳଗିରି ଓ କେନ୍ଦୁଝରର ଘସିପୁରାରୁ ଦେଖିବା ରିପୋର୍ଟ। ଏବଂ ବୟସର ଅପରାହ୍ନରେ ମୁଣ୍ଡ ଉପରେ ପରିବାରର ବୋଝ। ବାଲେଶ୍ୱର ଅଲିପୁରରେ ପେଟ ପୋଷିବାକୁ ଖବରକାଗଜ ବିକୁଛନ୍ତି 80 ବର୍ଷିୟା ରମ୍ଭାମଣି। ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ।